ତ ହ୍ୟାଲୋ ଭାଇମାନେ, ଆଜି ଆମ 100 ଡେଜ୍ କମ୍ପ୍ଲିଟ୍ ହେଇଥିଲା। ତ ସେଇ ଖୁସିରେ ଆମେ ସକାଳୁ ସକାଳୁ ଲାଗି ଯାଇଥିଲୁ ଭାଇଙ୍କ ବୁଲେଟଟାକୁ ଫିଟିଂ କରିବା ପାଇଁ। ଆଉ ସେତିକି ଭିତରେ ଆମ ୱାର୍କସପକୁ ଆସି ପହଞ୍ଚିଥିଲେ ଦିଦି। ତାଙ୍କ ସ୍କୁଟିରେ ପେଣ୍ଟ ୱାର୍କ ହବାର ଥିଲା। ତ ତାଙ୍କ ଗାଡ଼ିର କଣ୍ଡିସନ ଆଉ ତାଙ୍କ ଗାଡ଼ିର ଅର୍ଡର ରଖି ସାରିବା ପରେ ସେ ମଧ୍ୟ ବାହାରି ଯାଇଥିଲେ। ଆମ ଭିତରକୁ ଆସି ଦେଖିଲା ବେଳକୁ ଭାଇ ମଧ୍ୟ ଆସିକି ପହଞ୍ଚିଥିଲେ ତାଙ୍କ ବୁଲେଟଟାକୁ ନେବା ପାଇଁ। ତ ଆମେ ମଧ୍ୟ ଜଲ୍ଦି ଜଲ୍ଦି ଭାଇଙ୍କ ଯେତିକି ସବୁ ପାର୍ଟ ଥିଲା, ତାକୁ ବାଇକରେ ଫିଟିଂ କରିସାରିବା ପରେ ତାକୁ ଗୋଟେ କ୍ୱିକ୍ ୱାଶ ଦେଇ ଆମେ ଭାଇଙ୍କ ସାଙ୍ଗରେ ଆସି କିଛି ପେଟ୍ରୋଲ ଧରି ଗାଡ଼ିଟାକୁ ଲାଗିଥିଲୁ ଷ୍ଟାର୍ଟ କରିବା ପାଇଁ। ଯେହେତୁ ଭାଇଙ୍କର ଥିଲା ଓଲ୍ଡ ମଡେଲ ବୁଲେଟ, କିଛି ବାଣ ଫୁଟେଇବାନି କି, ତ ଫଟଫଟ ଭାଇଙ୍କ ବାଇକରେ କିଛି ଦିଟା ବ୍ୟାକ୍ ଫାୟାର ମାରି ସାରିବା ପରେ, ଯେହେତୁ ଭାଇଙ୍କ ବାଇକର କାମ ହେଇଥିଲା ପୁରା କମ୍ପ୍ଲିଟ, ଆମେ ଭାଇଙ୍କୁ ତାଙ୍କ ବାଇକଟା ହ୍ୟାଣ୍ଡ ଓଭର କରିଦେଇଥିଲୁ। ଆଉ ଭାଇ ତାଙ୍କ ବାଇକଟାକୁ ଧରି ବାହାରି ଯାଇଥିଲେ। ଆଉ ମୁଁ ଭିତରକୁ ଆସି ଦେଖିଲା ବେଳକୁ ଇସୁ ଆମର ବସିକି ପିଉଥାଏ ଥଣ୍ଡା। ତ ତାକୁ ଡିଷ୍ଟର୍ବ ନ କରି ମୁଁ ଆସି ପେଟ୍ରୋଲ ପମ୍ପରେ କିଛି ପେଟ୍ରୋଲ ପକେଇ ଘରୁ ବାପାଙ୍କୁ ନେଇ ଫାଟକ ପାଖରେ ଟ୍ରେନକୁ ବାଏ ବାଏ କରି ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ଶଙ୍କରପୁର ମନ୍ଦିର ପାଖରେ। ଯେହେତୁ ଆମର ଏଠି କିଛି କାମ ହବାର ଥିଲା, ତ ଜଲ୍ଦି ଜଲ୍ଦି ସେଠି କାମ ଦେଖି ଆଉ ରାସ୍ତାରେ କିଛି ବ୍ରେକ୍ ଡ୍ୟାନ୍ସ ଦେଖି ଆମେ ଶଙ୍କରପୁରରୁ ଲେଫ୍ଟ ନେଇ ଆମେ ଆସିକି ପହଞ୍ଚି ଯାଇଥିଲୁ ବାଇପାସରେ ଥିବା ଅଙ୍କଲଙ୍କ ଦୋକାନରେ। ଅଙ୍କଲଙ୍କ ଦୋକାନକୁ ଆସି ଥଣ୍ଡା ପାଖରେ ଟିକେ ଗରମ ଗରମ ଚା ପିଇ ମୁଁ ଘରକୁ ଆସି ପୁଣି ଆଉ ଥରେ ବାହାରି ପଳେଇ ଆସିଥିଲି ଆମ ଗନାସିକା ମହୋତ୍ସବକୁ। କଣ ପାଇଁ ନା ଆଜି ଥିଲା ଶେଷ ଦିନ। ଆଉ ମହୋତ୍ସବ ଭିତରକୁ ଆସି ଦେଖିଲା ବେଳକୁ ଏଠି ଚାଲିଥିଲା ଆମ ଓଡିଶାର ସବୁଠୁ ଲୋକପ୍ରିୟ ନୃତ୍ୟ ଓଡିଶୀ ନୃତ୍ୟ। ଆଉ ସେଠି କିଛି ଷ୍ଟେଜ ପ୍ରୋଗ୍ରାମ ଦେଖି ଆଉ ଆଜି ଲାଷ୍ଟ ଦିନ ଭିତରେ ଯେତିକି ସବୁ ଷ୍ଟଲ ପଡିଥିଲା, ସେଠି ବୁଲାବୁଲି କଲା ଭିତରେ ମୋ ନଜରରେ ପଡିଥିଲା ଭାଇ କଫି ଚାଷ। ସେଠି କଫି ଫଳ, କଫି ମଞ୍ଜି ଆଉ କଫି ଗୁଣ୍ଡ ଦେଖି ଆସିଲା ବେଳେ ଲାଷ୍ଟ ମୁଁ ପାଇଯାଇଥିଲି ବିଶ୍ୱ ପ୍ରସିଦ୍ଧ ପୁରୀ ରଘୁରାଜପୁରର ପଟ୍ଟଚିତ୍ର ଗୁଡିକୁ। ତ ସେଠି କିଛି ପଟ୍ଟଚିତ୍ର ଦେଖି ସାରିବା ପରେ ଆମେ ବାହାରକୁ ଆସି କିଛି ଗୁପଚୁପ ଖାଇ ସାରିବା ପରେ ମୁଁ ବାହାରିକି ପଳେଇ ଆସିଥିଲି ଘରକୁ। ଆଉ ଭାଇ ମାନେ, ଆଜି ଆମ 100 ଡେଜ୍ କମ୍ପ୍ଲିଟ ହେଇଥିଲା। ଆଉ ମୋ ଏଇ ଜର୍ଣ୍ଣି ଭିତରେ ମତେ ଏତିକି ସପୋର୍ଟ କରୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସୋ ଭାଇ ମାନେ, ଆଜିକାର ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଜୟ ଜଗନ୍ନାଥ।